କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆର ଜଣେ ଯୁବକଙ୍କ ଆନ୍ଧ୍ରର ରାଜମୁଣ୍ଡି ରାହୁଲ ପାଲମରେ ଥିବା ଘରୋଇ କମ୍ପାନୀ ଆୱାନ୍ତିଠାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏହି ଯୁବକ ଜଣକ ହେଲେ କୋଟିଆ ଗାଁର ଡିଙ୍ଗମା ଗେମେଲଙ୍କ 20 ବର୍ଷର ପୁଅ ଅଭି ଗେମେଲ। ସେ ଜଣେ ସାବତ ପୁଅ। ଆର୍ଥିକ ଶୋଚନୀୟ ଥିବାବେଳେ ଅସୁବିଧାର ସମ୍ମୁଖୀନରେ ରହୁଥିଲେ। କିନ୍ତୁ ଏଠାରେ କିଛି କାମ ନ ମିଳିବାରୁ କିଛି ସ୍ଥାନୀୟ ଯୁବକମାନଙ୍କ ସହ ସେଠାକୁ ଦାଦନ ଖଟିବାକୁ ଯାଇଥିଲେ। ତାଙ୍କ ମୃତଦେହକୁ ସେଠାରୁ ଗାଁକୁ ଆଣିବା ପାଇଁ ବାପା ଡିଙ୍ଗମା ପଟାଙ୍ଗୀ ବିଡିଓ, ପିଇଓ, ଏଡିଏମ୍, ସାଂସଦ, ପ୍ରଶାସନ ଓ ରାଜନେତାଙ୍କୁ ଅନୁରୋଧ କରିଥିଲେ, କିନ୍ତୁ କିଏ ଶୁଣିନଥିଲେ। କୋଟିଆ ଗାଁର ଅଭି ତାଙ୍କ କିଛି ସାଙ୍ଗମାନଙ୍କ ସହ ରାଜମୁଣ୍ଡିକୁ କାମ କରିବା ପାଇଁ ଯାଇଥିଲେ। କିଛି ଦିନ ତଳେ ତାଙ୍କ ମୁହଁ, ହାତ, ଗୋଡ଼ ଫୁଲିଯାଇ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା। ସେ କାର୍ଯ୍ୟ କରୁଥିବା ସଂସ୍ଥା ତାଙ୍କୁ ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ତାଙ୍କ ସାଙ୍ଗ ଓ ପରିବାର ବର୍ଗଙ୍କୁ ଖବର ଦିଆଯାଇଥିଲା। ତେବେ ତାଙ୍କ ମୃତଦେହ ଦେଖିବାକୁ ସାଙ୍ଗମାନଙ୍କୁ କେହି ଛାଡ଼ୁନଥିବା ବେଳେ ଗାଁକୁ ପଠାଇବା ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିଲା। ତାଙ୍କ ପରିବାର ପକ୍ଷରୁ ପୁଅର ମୃତଦେହ ଗାଁକୁ ଆଣିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଓ ପ୍ରଶାସନ ନିକଟରେ ଅନୁରୋଧ ଜଣାଇଛି। କୋରାପୁଟରୁ ଶାନ୍ତିଙ୍କ ସହ ସେମିଳିଗୁଡ଼ାରୁ ଗୋପୀଜାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।